କରୋନାରେ ଯୁବ ବ୍ୟବସାୟୀଙ୍କ ଅକାଳ ମୃତ୍ୟୁ, ବ୍ୟାବସାୟୀ ସଂଘ ପକ୍ଷରୁ ସ୍ମୃତି ସଭା ଅନୁଷ୍ଠିତ। ପାରାଦୀପ ବନ୍ଦର ବାଣିକ ସଂଘର କାର୍ଯ୍ୟକାରୀ କମିଟି ସଭ୍ୟ ତଥା ଲୋକପ୍ରିୟ ଯୁବ ବ୍ୟବସାୟୀ ସ୍ୱର୍ଗତ ଜାନକୀ ବଲ୍ଲଭ ସାହୁଙ୍କର ଗତ ମେ ମାସ 28 ତାରିଖରେ କୋଭିଡ ଆକ୍ରାନ୍ତ ହୋଇ ଅକାଳରେ ମୃତ୍ୟୁବରଣ କରିଥିଲେ। ତାଙ୍କ ବିୟୋଗରେ ବଣିକ ସଂଘ ପକ୍ଷରୁ ଏକ ସ୍ମୃତି ସଭା ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ବଣିକ ସଂଘର ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ବ୍ୟବସାୟୀମାନେ ଯୋଗଦେଇ ତାଙ୍କ ଫଟୋ ଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାପତି ଶ୍ରୀ ପଟ୍ଟନାୟକ ଗଭୀର ଦୁଃଖ ଓ ଶୋକ ପ୍ରକାଶ କରିଥିଲେ। ଏହି ଅବସରରେ ବଣିକ ସଂଘ ପକ୍ଷରୁ 1,20,000 ଟଙ୍କାର ଅନୁଦାନ ତାଙ୍କ ପରିବାରକୁ ପ୍ରଦାନ କରାଯାଇଥିଲା। ଏହି ସଭାରେ ସମ୍ପାଦକ ଦେବବ୍ରତ ସାହୁ, କ୍ଷୀରୋଦ କୁମାର ସ୍ୱାଇଁ, ସୂର୍ଯ୍ୟକାନ୍ତ ସାହୁ, ଶରତ ଚନ୍ଦ୍ର ସାହୁ, ରାଜେନ୍ଦ୍ର ବଳ, ଗୋଲକ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ସ୍ୱର୍ଗତ ସାହୁଙ୍କ ଦେହାନ୍ତ ପରେ ତାଙ୍କ ବିଧବା ପତ୍ନୀ ଓ ଦୁଇ ନାବାଳକ ପୁଅ ଝିଅଙ୍କୁ ସଂଘ ସର୍ବଦା ସାହାଯ୍ୟ ସହଯୋଗ କରିବ ବୋଲି ସଭାପତି ଶ୍ରୀ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।